ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଇନଫର୍ମେସନ୍ ଆଡ଼ାରେ। ଆଶା କରିବି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଗୋଟିଏ ନୂଆ ଇନଫର୍ମେସନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ମଧ୍ୟ, ଯେଉଁଟାକି ଆପଣଙ୍କର ରହିଛି ପିଏମ୍ କିଷାନର ବେନିଫିସିଆରୀ ଲିଷ୍ଟ ବିଷୟରେ ଏବଂ ଯେଉଁ ପିଏମ୍ କିଷାନର 13ତମ କିସ୍ତି ଆପଣମାନଙ୍କ ପାଇଁ ଆସିବାକୁ ଯାଉଛି, ସେଇ ବିଷୟରେ ଟୋଟାଲ୍ ଫୁଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ଦେବି ଏବଂ କେମିତି ଆପଣମାନେ ବେନିଫିସିଆରୀ ଲିଷ୍ଟକୁ ଦେଖିପାରିବେ, ଆପଣଙ୍କର ନାଁଟା ଲିଷ୍ଟରେ ଅଛି କି ନାହିଁ ଜାଣିବେ, ସେ ବିଷୟରେ ମୁଁ ଆପଣଙ୍କୁ ଫୁଲ୍ ଇନଫର୍ମେସନ୍ ଜଣାଇବି। କେମିତି କ'ଣ କରିବେ ସେ ବିଷୟରେ ଡିଟେଲ୍ସ ମୁଁ ଆପଣଙ୍କୁ କହିବି। ତ ଯଦି ମୁଁ କହି ରଖିବି, ଯଦି ଆପଣ ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତେଣୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରନ୍ତୁ ଏବଂ ସବସ୍କ୍ରାଇବ୍ କଲା ପରେ ଆପଣ ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ ଆପଣ ଯେଉଁ ଆମର ଭିଡ଼ିଓ ଅପଲୋଡ଼ ହେବ, ସେ ଭିଡ଼ିଓ ଗୁଡ଼ାକୁ ଆପଣ ଉଚିତ ସମୟରେ ପାଇପାରିବେ। ତ ଆଶା କରିବି ଆପଣ ବୁଝିପାରିଥିବେ। ତ ଚାଲନ୍ତୁ, ବିଳମ୍ବ ନକରି ଆମେ ଡିଟେଲ୍ସ ବିଷୟରେ ଜାଣିବା। ଭିଡ଼ିଓର ଡିଟେଲ୍ସ କ'ଣ, ପିଏମ୍ କିଷାନର ଯେଉଁ 2000 ଟଙ୍କାର କିସ୍ତି ଆପଣଙ୍କର ଆକାଉଣ୍ଟକୁ ଆସିବାକୁ ଯାଉଛି, ବହୁତ ଖୁସିର କଥା। ଆଚ୍ଛା, ଚାଲନ୍ତୁ। ତ ଆପଣ ଦେଖିପାରୁଥିବେ ଯେଉଁ ସର୍ଚ୍ଚ ବକ୍ସରେ, ସର୍ଚ୍ଚ ବକ୍ସକୁ ଯିବେ, କ୍ରୋମ୍ ଅନ୍ କଲା ପରେ ଏମିତି ସର୍ଚ୍ଚ ବକ୍ସ ଆସିବେ। ସର୍ଚ୍ଚ ବକ୍ସରେ ଆପଣ କ'ଣ କରିବେ ନା ଟାଇପ୍ କରିବେ pmkisan.gov.in type କରିବେ, ଅଥବା ମୁଁ ଦେଇଥିବା ଡେସ୍କ୍ରିପସନ୍ ଲିଙ୍କକୁ ମଧ୍ୟ କ୍ଲିକ୍ କରି ଆପଣ ଏଇ ମେନ୍ ୱେବସାଇଟ୍ରେ ପହଞ୍ଚି ପାରିବେ। ଆଚ୍ଛା, କ'ଣ ହେଲା ନା ସେ ଯେଉଁ ଉପରେ ଥିଲା ଲେଖା ଟୋଟାଲି ବେନିଫିସିଆରୀ ଲିଷ୍ଟ। ଆଚ୍ଛା, ମୁଁ ଆପଣଙ୍କୁ ବେନିଫିସିଆରୀ ଲିଷ୍ଟ ଆଗରେ ଜାଣିଦେଉଛି, ମାନେ କହିଦେଉଛି ବା ବେନିଫିସିଆରୀ ଲିଷ୍ଟ ବିଷୟରେ ମୁଁ ଆପଣଙ୍କୁ ଟିକେ ଜଣାଇଦେଉଛି, ତାପରେ ପୁଣି ଡିଟେଲ୍ସ କହିବି। ଚାଲ ଦେଖନ୍ତୁ, ଲେଖା ହେଇଛି ଆପଣଙ୍କର ଯେଉଁ beneficiary list, PM Samman Nidhi, Department of Agriculture and Farmer Welfare Ministry। ଆପଣ ଏଇଠି ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ସେଇଟା, ଏଇଟା, ଏଇ ଯେଉଁ ଏଇଟା ସେଇଟା, ଠିକ୍ ଅଛି ନା? ଆପଣ ଦେଖାଇ ଦେଉଛି, ଠିକ୍ ଅଛି ନା? ଏଇ ଯାଅ, ଏଇ ଲିଷ୍ଟ ଲେଖା ହେଇଛି, ଠିକ୍ ଅଛି। ଆଚ୍ଛା, ତ ଚାଲନ୍ତୁ ତଳକୁ ସ୍କ୍ରୋଲ୍ କରିବା। ଆଚ୍ଛା, ସ୍କ୍ରୋଲ୍ କଲେ ଆପଣ ଦେଖିପାରୁଥିବେ ହୋମ୍ ଲେଖା ହେଇଛି, ମୋବାଇଲ୍ ନମ୍ବର ଯେଉଁ ଅଛି, ଆପଣ ମୋବାଇଲ୍ ନମ୍ବର ଜଣାଥିବ, ସେଇଟା ବେଟର୍ ହେବ। ଆପଣ ମୋବାଇଲ୍ ନମ୍ବରଟା ଏଣ୍ଟ୍ରି କରିବେ। ଏଣ୍ଟ୍ରି କଲା ପରେ ଯେଉଁ କ୍ୟାପଚା ଲେଖା ହେଇଛି, ସେ କ୍ୟାପଚାଟାକୁ ଏଠି ଏଣ୍ଟ୍ରି କରିବେ। ଯାହା ବି ଆପଣ ଏଣ୍ଟ୍ରି କରିବେ, ଏଣ୍ଟ୍ରି କଲା ପରେ କ'ଣ କରିବେ ନା, କ୍ୟାପଚା ଏଣ୍ଟ୍ରି କଲା ପରେ ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଆପଣ ଆପଣଙ୍କର ବେନିଫିସିଆରୀ ଲିଷ୍ଟ ବିଷୟରେ ଜାଣିପାରିବେ, ଠିକ୍ ଅଛି ନା? ତ ଚାଲନ୍ତୁ ନେକ୍ସଟ ଆମେ ଦେଖିବା ଆପଣ ଟୋଟାଲ୍ ଅଲ୍ ଓଭର୍ ଆପଣଙ୍କ ଗ୍ରାମର, ଆପଣଙ୍କର ଯେଉଁ ଗ୍ରାମର ଯେଉଁ ଲିଷ୍ଟ କେମିତି ଆପଣ ବାହାର କରିବେ, ସେ ବିଷୟରେ ମୁଁ ଆପଣଙ୍କୁ କହିବି। ଚାଲନ୍ତୁ, ତ ମୁଁ ଆଉ ଗୋଟେ ଟ୍ୟାବ୍ ଅନ୍ କରିନେଉଛି। ସେଇ ସର୍ଚ୍ଚ ବକ୍ସକୁ ଯିବେ। ସର୍ଚ୍ଚ ବକ୍ସରେ ଆପଣ ପିଏମ୍ ଆସିଯାଇଛି, ସେଥିରେ ସବୁ କ୍ୟାନସେଲ୍ କରିଦେବେ, କେବଳ ପିଏମ୍ କିଷାନ ରଖିବେ, ହେଲା। pmkisan.gov.in ରଖିବେ, କ୍ଲିକ୍ କରିବେ। ଦେଖନ୍ତୁ, ଆପଣ ମେନ୍ ୱେବସାଇଟ୍ ପହଞ୍ଚିଗଲେ ଏବଂ ସେ ମେନ୍ ୱେବସାଇଟ୍କୁ ଯାଇକି ଆପଣ କ'ଣ କରିବେ ନା ଯେଉଁ ଥ୍ରୀ ଡଟ୍ ଲେଖାଯାଇଛି ବା ଥ୍ରୀ ଡଟ୍ ଦେଖିବେ ରାଇଟ୍ ସାଇଡ଼୍ରେ, ଆପଣ ଦେଖନ୍ତୁ ଥ୍ରୀ ଡଟ୍ ଅଛି, ସେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଡେସ୍କଟପ୍ ସାଇଟ୍ ଯେଉଁ ଲେଖା ହେଇଛି, ସେଥିରେ କ୍ଲିକ୍ କରିବେ। ଆପଣ ଏମିତି ପାଇଯିବେ। ଦେଖନ୍ତୁ, ଆପଣଙ୍କ ପିଏମ୍ର ଚିତ୍ର ଦେଖିପାରୁଥିବେ ଓଡ଼ିଶାବାସୀ। ତ ଯେଉଁ ଲେଖା ହେଇଛି ନା ଆପଣଙ୍କର ବେନିଫିସିଆରୀ ଲିଷ୍ଟ, ସେଇଥିରେ କ୍ଲିକ୍ କରିବେ। ଏଇଥିରେ ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କଲା ପରେ କ'ଣ କରିବେ ନା ଆପଣ ଏମିତି ଗୋଟେ ବକ୍ସ ଦେଖିବାକୁ ମିଳିବେ, ପାଇବେ, ସରି, ପାଇବେ। ତ ଷ୍ଟେଟ୍ରେ ଆପଣ କ୍ଲିକ୍ କରିବେ, ଆପଣଙ୍କ ଷ୍ଟେଟ୍ ଯେଉଁଟା ବି ଅଛି ନା କାହିଁକି। ମୁଁ ଆମ ଓଡ଼ିଶାର କ୍ଲିକ୍ କରୁଛି। ଓଡ଼ିଶାର ପରେ ଆପଣଙ୍କର ଡିଷ୍ଟ୍ରିକ୍ଟ ବଲାଙ୍ଗୀର ମାରିଲେ ଆପଣ, ସବ୍ ଡିଷ୍ଟ୍ରିକ୍ଟ ଆପଣଙ୍କର ଯେଉଁ ବେଲପାରା ମାରିଲେ, ବ୍ଲକ୍ ଆପଣଙ୍କର ମାରିଲେ ଆଗଲପୁର, ଭିଲେଜ୍ ଆପଣଙ୍କର ମାରିଲେ ଦେଖନ୍ତୁ ବାଗଦୁର ଏବଂ ଗେଟ୍ ରିପୋର୍ଟରେ କ୍ଲିକ୍ କରିବେ। ଆପଣ କ'ଣ କରିବେ ନା ସବୁ ଯେତେ ଜଣଙ୍କର ବି ଆପଣ ସେ ଯେଉଁ ଗ୍ରାମରେ ଯେଉଁ ହେଇଯାଇଥିବ, ସେମାନଙ୍କର ସବୁ ଲିଷ୍ଟ ଗୁଡ଼ା ଆପଣଙ୍କୁ ଏଠି ଶୋ କରିବ। ଆପଣ ଦେଖନ୍ତୁ, ଏଥିରେ ତିନିଟା ପେଜ୍ ଅଛି। ଆପଣ 2 ନମ୍ବର ପେଜ୍ରେ କ୍ଲିକ୍ କରି ଅନ୍ୟ ସମସ୍ତ ଗୁଡ଼ାର ଲିଷ୍ଟ ନାମ ଦେଖିପାରିବେ। 3 ନମ୍ବର ପେଜ୍ରେ କ୍ଲିକ୍ କରିବେ, 3 ନମ୍ବର ପେଜ୍ରେ ମଧ୍ୟ କ୍ଲିକ୍ କରିକି ଆଉ ସମସ୍ତ ଗୁଡ଼ାକୁ ଦେଖିପାରିବେ, ଠିକ୍ ଅଛି ନା? 130 ଜଣଙ୍କର ନାମ ଆସିଛି, ଯେମିତି ଦେଖିପାରୁଥିବେ ଆପଣ, ଟେକାରାମ ପଟେଲ।
ତେଜରାଜ ବେଗ, ଏମିତିକା, ଠିକ୍ ଅଛି ନା? ତ ଆଶା କରିବି ମୁଁ ଆପଣମାନଙ୍କୁ ଫୁଲ୍ ଇନଫର୍ମେସନ୍ ଦେଇପାରିଛି ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏବଂ ଏମିତି ଯଦି ଭିଡ଼ିଓ କିଛି ଇନଫର୍ମେସନ୍ ଆପଣଙ୍କୁ ଆସେ ଏବଂ ସେ ବିଷୟରେ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, କେମିତି ବାହାର କରିବେ ଲିଷ୍ଟ, ଯେକୌଣସି ବି ନା ହେଉନା କାହିଁକି, ଆପଣ କମେଣ୍ଟ କରି ଜଣାଇଲେ ମୁଁ ସେ ବିଷୟରେ ନିଶ୍ଚୟ ଭିଡ଼ିଓ କରି ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ଧନ୍ୟବାଦ।